ନମସ୍କାର ଦର୍ଶକ ବନ୍ଧୁ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଲୋକପ୍ରିୟ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଦୁଃଖ ଛାଡ଼ି ସୁଖ ଆଣିଛି। ଏ ବିଷୟବସ୍ତୁକୁ ଶ୍ରବଣ କରିସାରିଲା ପରେ ଆପଣମାନେ ନିଶ୍ଚିତ ଯଦି ଆପଣ କାହାର ପୁତ୍ର ହେଇଥିବେ କି ଆପଣ କାହାର ପିତା ହେଇଥିବେ, ଆପଣ କାହାର କନ୍ୟା ହେଇଥିବେ କି କାହାର ମାତା ହେଇଥିବେ, ଆପଣ କାହାର ଭାଇ ବନ୍ଧୁ କୁଟୁମ୍ବ ଯଦି ହେଇଥିବେ, ନିଶ୍ଚିତ ଭାବେ ଆପଣ କଥାର ଶେଷ ପର୍ଯ୍ୟାୟକୁ ଜାଣିପାରିବେ, ସତରେ ତ ଦୁଃଖ ଛାଡ଼ି ସୁଖ ଆଣିଛି। ଦବା ନବାର ସଂସାର ଭିତରେ ମନୁଷ୍ୟ କେତେବେଳେ ଦୁଃଖକୁ ଚାହେଁ ନା, ମନୁଷ୍ୟ କେତେବେଳେ ଦବା ପାଇଁ ଚାହେଁ ନା, ମନୁଷ୍ୟ ସବୁବେଳ ପାଇଁ ନବା ପାଇଁ ଚାହେଁ। କ'ଣ ନବା ପାଇଁ ଚାହେଁ? କେବଳ ମାତ୍ର ସେ ଚାହିଁଥାଏ ସୁଖ, ସୁଖ, ସୁଖ। ଆପଣ ଯାଇ ପଚାରିବେ, ହେ ଭଗବାନ, ମୋର ଦୁଃଖ ଦରକାର, ମୋର ଦୁଃଖ ଦରକାର, ମୋର ଦୁଃଖ ଦରକାର, ମୋର ଦୁଃଖ ଦରକାର। ଆପଣଙ୍କୁ ଏଇ ଯାଇକି ପ୍ରାର୍ଥନା କରିପାରିବେ? କିନ୍ତୁ ଜଣେ ହିଁ ଆପଣଙ୍କ ପାଇଁ, ଜଗତ ପାଇଁ ଡାକିଥାଏ, ହେ ମହାବାହୁ, ମୋ ଜୀବନକୁ ଦୁଃଖ ଦରକାର, ଦୁଃଖ ଦରକାର, ଦୁଃଖ ଦରକାର। ସେ କିଏ ଜାଣନ୍ତି? ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ଭକ୍ତ ବତ୍ସଳ ହରି। ଭାବ ବିନୋଦିଆ ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର, ଭକ୍ତଙ୍କ ପାଇଁ କଳେବର। ଦଶ ମୂରତି ଧରି, ଦଶ ମୂରତି ଧରି ପ୍ରଭୁ ହରିବୋ, ଦଶ ମୂରତି ଧରି ହରି, ଦଶ ମୂରତି ଧରି। ଏ ପଦକୁ ଯିଏ ଗାଇ ଦେଇଥାଏ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଏ ପଦକୁ ଯିଏ ଗାଇ ଦେଇଥାଏ ନା, ସିଏ ହିଁ ବ୍ୟକ୍ତି କେବଳ ଦୁଃଖ ପ୍ରାର୍ଥନା କରିଥାଏ, ସୁଖ ପ୍ରାର୍ଥନା କରିନଥାଏ। ପ୍ରଭୁ, ମୋର ଦୁଃଖ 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 ହିଁ ଦରକାର, ମୋର ସୁଖ ଲୋଡ଼ା ନାହିଁ, ସୁଖ ଲୋଡ଼ା ନାହିଁ। ମା କୁନ୍ତି ମାଗିଥିଲେ, ରେ କାହ୍ନା, କୁଆଡ଼େ ଯିବୁ? ଯେତେବେଳେ କାହ୍ନା କୃଷ୍ଣ ଭଗବାନ ବାହାରିଛନ୍ତି ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ, ସମସ୍ତେ ଯେତେବେଳେ ଯୁଦ୍ଧର ବିଜୟ ମହୋତ୍ସବ ପାଳନ କରୁଛନ୍ତି ପାଣ୍ଡବ କୂଳମାନେ, ସେତେବେଳେ ଭଗବାନ ବିଦାୟ ନେବାକୁ ଚାହିଁଛନ୍ତି। ମା କୁନ୍ତି ରାଣୀଙ୍କ ପାଖରେ ଭିକ୍ଷା ମାଗୁଛନ୍ତି, ମା, ମୁଁ ବିଦାୟ ନେବି, ବିଦାୟ ନେବି, ବିଦାୟ ନେବି। ଆରେ କାହ୍ନା, ତୁ କୁଆଡ଼େ ଯିବୁ ରେ? ମା, ଦ୍ୱାରିକା ଯିବି। ଦ୍ୱାରିକା ବାଲା ଖୋଜିଲେଣି। ମା କୁନ୍ତିଙ୍କର ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। ମା କହିଲେ, କାହ୍ନାରେ, ଦ୍ୱାରିକା ତତେ ଖୋଜୁଛି ନା ତୁ ଦ୍ୱାରିକାକୁ ଖୋଜୁଛୁ? ଆରେ କାହ୍ନା, ଯିବା ପୂର୍ବରୁ ମତେ ଗୋଟାଏ ଦ୍ରବ୍ୟ ଦେଇ ଯାଇପାରିବୁ? ମା, ତୁ କଣ ମାଗୁଛୁ ଲୋ? କାହ୍ନା, ତୁ ବଡ଼ ମାୟାବୀରେ, ତୁ ବଡ଼ ହଟିଆରେ, ତତେ ପୁଣି ମାଗିବି କଣ? ମାଗିବା ପୂର୍ବରୁ ଯିଏ ଥାଳ ପରିପୂର୍ଣ୍ଣ କରିଦିଏ, ମାଗିବା ପୂର୍ବରୁ ଯିଏ ଆଗେ ଦେଇଦିଏ, ତା ନାଁ ହଉଛି କାହ୍ନା। କାହ୍ନା, ତୁ କଣ ନ ଦେଇଛୁ ରେ? ଦୁଃଖ ଛଡ଼େଇକି ସୁଖ ଦେଇ ଦେଇଛୁ ରେ। ନିଜେ ତୁ ଯୁଦ୍ଧର ଖଳନାୟକ ସାଜି ଆଜି ମୋ ପୁତ୍ରମାନଙ୍କୁ ନାୟକ କରିଦେଇଛୁ ରେ। ଆଉ ତୁ ଆଉ କଣ ନ କରିଥାନ୍ତୁ ରେ? ଆଉ କଣ ନ ଦେଇଛୁ? ଏଡ଼େ ବଡ଼ ରାଜପଦ, ଯୋଉ ରାଜଗାଦିକୁ ହରେଇ ବସିଥିଲି ଅନେକ ଦିନ ଧରି, ରାଜମାତାର ଡାକ ଶୁଣି ପାରୁନଥିଲି, ଆଜି ସବୁ କିଛି ଦେଇ ସାରିଲା ପରେ କାହ୍ନା, ତୁ ଭାବୁଛୁ ମୁଁ ତତେ ଆଉ କିଛି ମାଗିପାରିବି?
କାହ୍ନା, ତୁ ଯିବୁ, ତତେ ବା କିଏ ଅଟକେଇ ପାରିବ ରେ? କିନ୍ତୁ କାହ୍ନା, ଯିବା ପୂର୍ବରୁ ଇଏ ଭିକାରୁଣୀ ମାକୁ ଗୋଟିଏ ଦାନ ଦେଇକି ଯା। କଣ ମା? ଆଗ ଶପଥ କରରେ, ତିନିବାର ଶପଥ କରରେ। ମା ସତ୍ୟ କରୁଛି, ତୁ ଯାହା ମାଗିବୁ ଦେବି, ଯାହା ମାଗିବୁ ଦେବି, ଯାହା ମାଗିବୁ ଦେବି। ଆଚ୍ଛା କାହ୍ନା, ତେବେ ତାହେଲେ ମାଗୁଛି। କଣ ମାଗିଲେ ମା? କାହ୍ନାରେ, ମତେ ଗୋଟେ ମାଳି ଦେଇପାରିବୁ? ମାଳି। କସ୍ତୁରୀ ତିଲକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦନମ ସୁଲଳିତಂ କଣ୍ଠେ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତಂ ବ୍ୟୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଏକାନ୍ତ କମନୀୟ ସ୍ୱରୂପ। ଆଜି ଆପଣଙ୍କୁ ମା କି ପ୍ରାର୍ଥନା ମାଗିଲେ? ମା, ତୁ କୋଉ ମାଳି ନବୁ? ଇଏ ହୀରାର, ଲୀଳାର, ମୋତିର, ସୁବର୍ଣ୍ଣର କୋଉ ମାଳି ନବୁ? ନେ ମା, ନେ ମା, ନେ। କାହ୍ନା, ତୁ ମାୟାବୀ ହେଲେ ସେ ମାୟାର ଆଧାର ହଉଛି ମୁରେ। ତୁ ନଟବର ନାଗର ହେଲେ ତୋର ଜନ୍ମଦାତା ନୁହେଁ ହେଇପାରିଲିନି ସତ, ପୂର୍ବ ଜନ୍ମରେ ତପସ୍ୟା କରିଥିଲି, ମୋ କୋଳରେ ତୁ ଜନ୍ମ ନେଇଥାନ୍ତୁ, କିନ୍ତୁ ତୁ ସିନା ଜନ୍ମ ହେଇପାରିଲୁନୁ, କିନ୍ତୁ ମୁଁ ତୋର ଯୁଗେ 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 ମା, ଆଉ ତୁ ମୋର ଯୁଗେ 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 ପୁଅରେ ପୁଅରେ। କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତତେ ସିନା ଯୁଧିଷ୍ଠିର ଚିହ୍ନି ପାରିଲା ନାହିଁ, ତତେ ସିନା ଅର୍ଜୁନ ଚିହ୍ନି ପାରିଲା ନାହିଁ, ତତେ ନକୁଳ ସହଦେବ ଭୀମ ଚିହ୍ନି ପାରିଲେ ନାହିଁ, ତତେ ସିନା ସାରା ଜଗତ ଚିହ୍ନି ପାରିଲେ ନାହିଁ। ସମସ୍ତେ ଆଜି ଡିଣ୍ଡ ପିଟୁଛନ୍ତି, ଆମେ ଜିତି ଯାଇଛୁ, ଆମେ ଆମର ପରାକ୍ରମ ବଳରେ ଜିତି ଯାଇଛୁ, ଜିତି ଯାଇଛୁ, ଜିତି ଯାଇଛୁ। କାହ୍ନାରେ, ମୁଁ କିନ୍ତୁ ଜାଣିଛି କଣ ହେଇଛି ଏ ଯୁଦ୍ଧର ଘଟଣା। ଆଉ ମୁଁ ଜାଣିଛି, ଆଉ ଜଣେ ଜାଣିଛି, କିଏ ନା ସଞ୍ଜୟ, ଯିଏ ପ୍ରତିଟି ଖବର ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚାଏ। ଆଉ ଜଣେ କିଏ ନା ସେ ହଉଛି ବର୍ବରୀ, ଯିଏ ବେଲାଳ ସେନ, ଯିଏ ଭୀମର ନାତି, କଟା ମୁଣ୍ଡ ସବୁ ଦେଖିଛି। ପଚରାଗଲା ବେଲାଳ ସେନକୁ, ଆରେ ଇଏ ମହାଭାରତ ଯୁଦ୍ଧରେ କଣ ହଉଥିଲା? ଏଠି କଣ ସତରେ ପାଣ୍ଡବମାନେ ଏତେ ପରାକ୍ରମୀ ହେଇଗଲେ? କହିଲେ ନା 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 ନା, କେବଳ ଗୋଟିଏ ଚକ୍ର ବୁଲୁଥାଏ, ଚକ୍ର ବୁଲୁଥାଏ, ଚକ୍ର ବୁଲୁଥାଏ, ଏ ସମସ୍ତ ମୁଣ୍ଡ କାଟି ଦଉଥାଏ, ମୁଣ୍ଡ କାଟି ଦଉଥାଏ। ଏଠି କେହି ପରାକ୍ରମୀ ନୁହନ୍ତି, ଗୋଟିଏ ଚକ୍ର ନା ହଉଛି କଣ? ଆଚକ୍ର ବିଷ୍ଣୁ ସୁଚକ୍ର ରୌଦ୍ର ନୀଳ ଚକ୍ରାୟ ମହାବନ୍ଦ୍ୟମାନ ସୁଦର୍ଶନମ ତେ ମହାବିଷ୍ଣୁ ରୂପಂ ନୀଳାଦ୍ରିନାଥಂ ସତତಂ ନମାମି, ନୀଳାଦ୍ରିନାଥಂ ସତତಂ ନମାମି, ନୀଳାଦ୍ରିନାଥಂ ସତତಂ ନମାମି। ଗୋଟିଏ ଚକ୍ର। କାହ୍ନା, ୟା ସତ୍ୟ ନୁହେଁ? ଆରେ ଏ ମାଳି ମୁଁ ଚାହେଁ ନା ରେ। ଯଦି ମାଳି ଦବାର ଅଛି ତେବେ ଆଉ ମୋର ସୁଖ ଦରକାର ନାହିଁ। କାହ୍ନା, ତୁ ଯଦି ଯିବୁ ତୋ ସହିତ ମୁଁ ଯିବି, ଆଉ ମୋତେ ଦୁଃଖର ମାଳି ଟିକେ ଦେ। ମାଳି ଜପିଲା ପରେ ଆଉ ଗୋଟିଏ ରୁଦ୍ରାକ୍ଷ ଯେମିତି ପଳେଇ ଆସେ ହାତ ପାଖକୁ, ମୋର ଗୋଟିଏ ଦୁଃଖ ନ ସରୁଣୁ ଆଉ ଗୋଟିଏ ଦୁଃଖ ପଳେଇ ଆସୁ ମୋ ଭାଗ୍ୟକୁ। ମୁଁ ଚାହେଁନି ସୁଖ, ମୁଁ ଚାହେଁନି ସୁଖ। କାହ୍ନା, ଅନେକଙ୍କ ଦୁଃଖକୁ ତୁ ସହି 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 ତତେ ଯଦି ପଚରା ଯାଏ କାହ୍ନା ତୁ କେତେବେଳେ ହସୁ, କେତେବେଳେ କାନ୍ଦୁ, କେହି କହିପାରିବେନି, ଭକ୍ତ ହିଁ କେବଳ କହିପାରିବ। ମା କୁନ୍ତି ସେନ ମାଗିଲେ, କହିଲେ କାହ୍ନାରେ ମା, ମୁଁ ହଉଛି ତୋର ମା, ସେଇଥିପାଇଁ ତ ଦୁଃଖର ଭାଗି ମୁଁ, ସୁଖର ଭାଗି ମୁଁ। କାହ୍ନା, ଏଇ ମାଳି ମୋର ଦରକାର, ଏଇ ମାଳି ମୋର ଦରକାର। ତେବେ ଯା ହଉ, ଆଜିର ଯୋଉ ବିଷୟବସ୍ତୁରେ ଆପଣ କୁନ୍ତି ମାଙ୍କର କଥା ଶୁଣି ସାରିଲା ପରେ ମନକୁ ଟିକେ ଜାଗ୍ରତ କରନ୍ତୁ। ଯିଏ ପ୍ରକୃତ ଭକ୍ତ ସେ ସୁଖ ଚାହେଁ ନା, ସିଏ ଚାହେଁ ଦୁଃଖ, ଦୁଃଖ, ଦୁଃଖ। ଇଏ ଦୁଃଖକୁ ଯେ ନ ଚିହ୍ନି ପାରିଲା ସେ ସୁଖକୁ ଜାଣିପାରିବ ନାହିଁ। ତେବେ ଆଜି ସମସ୍ତ ଦୁଃଖରେ ପରିଭାଷିତ ହେଉଥିବା ପ୍ରେତଟି କ'ଣ କରୁଛି ନା ବିସର୍ଜନ ପଡ଼ିଆରେ ଛଳ ଛଳ ଆଖିରେ କାନ୍ଦୁଥିଲା ବେଳେ ଏପଟେ କର୍ତ୍ତା ଆଉ ଜ୍ଞାତି କୁଟୁମ୍ବ ବ୍ରାହ୍ମଣ ତ୍ରିପଥ ରେଖା ଲୁହା କଣ୍ଟାରେ ତିନୋଟି ରେଖା କରି ରାଣ ପକେଇ ସାରିଲା ପରେ ଆହୁରି ମନ ଅଧୀର ହେଇ ଉଠୁଛି। ଧନ୍ୟ ଧନ୍ୟ ଏ ମିଛ ମାୟା ସଂସାର, ମିଛ ମାୟା ସଂସାର, ମିଛ ମାୟା ସଂସାର। ଏଠି ତାପରେ କର୍ତ୍ତା କର୍ତ୍ତି ଯେତେବେଳେ ଘରକୁ ବାହୁଡ଼ିବେ, କର୍ତ୍ତା ପଛରେ ଆସିବ। ପଛରେ ଆସି ସାରିଲା ପରେ କେମିତି ଆସିବ ନା ସ୍ନାନାଦି ଶୌଚାଦି କାର୍ଯ୍ୟକ୍ରମ କରିକି ଆସିଲା ପରେ ଗୃହରେ ଥିବା ଲୋକ କ'ଣ କରିବେ ନା ସୂଚନା ପାଇବେ। ସୂଚନା ପାଇଲା ବେଳେ କ'ଣ ହବ ନା ଅହୁଳଙ୍ଗ ବହୁଳମ କହିବେ। ସମସ୍ତେ ଯୋଉ ଜ୍ଞାତି ଯାହା ବି ଆପଣଙ୍କ ପରିବାର ବର୍ଗର ଯେଉଁମାନେ ଥିବେ ଘର ଭିତରେ, ସେମାନେ କ'ଣ କରିବେ ନା ଅହୁଳ ବହୁଳ ଅହୁଳ ବହୁଳ ଅହୁଳ ବହୁଳ। ଏ ଶବ୍ଦ ହେଉଛି ଆଜ୍ଞା ଦୁର୍ବଳ କୃତ୍ୟର ଏକ ମହାନ ଶବ୍ଦ। ଏଇ ଶବ୍ଦକୁ ସମସ୍ତେ ଧରିଥାନ୍ତି। ଅହୁଳ ବହୁଳ ଅହୁଳଙ୍ଗ ବହୁଳମ ଅହୁଳଙ୍ଗ ବହୁଳମ ବୋଲି ଡାକ ଛାଡ଼ିବେ। କର୍ତ୍ତା ପଚାରିବେ, କେ ଚେଇଚରେ, କେ ଚେଇଚରେ, କେ ଚେଇଚରେ? ତିନି ଡାକ ମାରିବେ ଆଜ୍ଞା। ଇଏ ଯେତେବେଳେ କର୍ତ୍ତା ତିନି ଡାକ ମାରିବେ, ଗୃହୀ କହିବେ କିଏ ଚେଇଁଛି ତ? ଗୃହୀ କ'ଣ କହୁଛନ୍ତି ଦେଖନ୍ତୁ ପଦ ଆଜ୍ଞା, ଶୁଣନ୍ତୁ, ମନକୁ ଜାଗ୍ରତ କରନ୍ତୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଇମାନେ ହିଁ କେବଳ ଚେଇଁଛନ୍ତି। ଦେଖନ୍ତୁ ଇଏ କି ମାୟାର ଖେଳ। ତାପରେ ଗୃହୀ କ'ଣ କହିବେ? ଗୃହୀ କହିବେ କୁଆଡ଼େ ଯାଇଥିଲ? କାହାକୁ ପଚାରିବେ? ଗୃହୀ କର୍ତ୍ତାଙ୍କୁ କହିବେ କୁଆଡ଼େ ଯାଇଥିଲ? ଏଠି କର୍ତ୍ତା କହିବେ ଆମେ ଯାଇଥିଲୁ ପରା ତୀର୍ଥଯାତ୍ରା ପାଇଁ। ଠୋ ଠୋ ହସ ହସ ଶବ୍ଦରେ ତୀର୍ଥଯାତ୍ରା ପାଇଁ, ତୀର୍ଥଯାତ୍ରା ପାଇଁ, ତୀର୍ଥଯାତ୍ରା ପାଇଁ। ଗୃହୀ ଏଠି କ'ଣ କହିବେ ଜାଣିଛନ୍ତି? ଆରେ ତୀର୍ଥକୁ ଯାଇଥିଲ, କ'ଣ ଆଣିଛ? ଏଠି କର୍ତ୍ତା କହିବେ ଦୁଃଖ ଦୁନିଆରେ ଜଣେ ମୋର ବନ୍ଧୁ, ଦୁଃଖ ଦୁନିଆରେ ଜଣେ ମୋର ବନ୍ଧୁ, ସେ ପରା ଅଟଇ ନାମ ତାର କୃପା ସିନ୍ଧୁ। ଏ ପଦକୁ ମନ ଭିତରେ ନ ଧରି କର୍ତ୍ତା କହିବେ କ'ଣ ନା ଦୁଃଖ ଛାଡ଼ି ସୁଖ ଆଣିଛି। ସବୁ ଦୁଃଖ ଫୋପାଡ଼ି ଦେଇକି ଆସିଛି, ସବୁ ଯାତନା ଫୋପାଡ଼ି ଦେଇ ଆସିଛି, ଆଉ ଡରିବାର ନାହିଁ, ଆଉ ଡରିବାର ନାହିଁ। ଏଇ ପଦ କହିଥିଲି, ତୀର୍ଥ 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 ପ୍ରଲୋଭନ ଦେଖେଇ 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 ଦେଇଛି ବିଦାୟ ବିଦାୟ ବିଦାୟ। କାହାକୁ ନା ଏଠି ସମସ୍ତ ପରିବାରଙ୍କୁ କହିବେ। ଏ କଥାକୁ ଟିକେ ମନ ଭିତରେ ଆଣନ୍ତୁ ତ। ଏ କଥା କହୁଛନ୍ତି ଏଇଥିପାଇଁ ଯେ କି ଆମେ ଯାଇଥିଲୁ ତୀର୍ଥକୁ, ଅର୍ଥାତ୍ ପ୍ରଲୋଭନ ଦେଖେଇକି ନେଇ ଯାଇଥିଲୁ, ଆମେ ସେଠି ଛାଡ଼ିଦେଲୁ, ଆମେ ଆସିଗଲୁ, ଆଉ ଡରିବାର କିଛି ନାହିଁ। ତମେ ଏଥରକ ଆନନ୍ଦ କର, ଆନନ୍ଦ କର। ଯେମିତି ରାତି ପାହିବ ଆଜ୍ଞା, ମାଛ ଭାତ, ମାଛ ଭାତ, 12 ଦିନ ହବ ମାଛ ଭାତ ଆନନ୍ଦରେ। ଆଉ ସମସ୍ତେ ଭୁଲିଯିବେ, ଭୁଲିଯିବେ, ଭୁଲିଯିବେ। ଅସତ୍ୟକୁ ସତ୍ୟ ମଣି, ଅସତ୍ୟକୁ ସତ୍ୟ ମଣି ଲଭଇ ମରଣ, ଅଜ୍ଞାନୀ ମାୟା ପାଶରେ ହୁଅଇ ବନ୍ଧନ। ଅନ୍ଧକାରେ ପଡ଼ିଥିବା, ଅନ୍ଧକାରେ ପଡ଼ିଥିବା ରଜ୍ଜୁ ଖଣ୍ଡ ଦେଖି ସର୍ପ ବୋଲି ଭୀତ ହୋଇ ହୁଏ ନିରିମାଖି। ସତ୍ୟ ଉଦୟ ହୋଇଲେ, ସତ୍ୟ ଉଦୟ ହୋଇଲେ ଅସତ୍ୟ ବିନାଶେ, ମୁକତିର ପଥ ଗୋଟି ତାହାକୁ ଯେ ଦିଶେ, ମୁକତିର ପଥ ଗୋଟି ତାହାକୁ ଯେ ଦିଶେ।
ଏହି ଦେହ ଦୁଃଖ ସୁଖ, ଏହି ଦେହ ଦୁଃଖ ସୁଖ ହେତୁ ଅଟେ ଜାଣ, ଏହି ଦେହ ହେତୁ ନର୍କ ସ୍ୱର୍ଗ ଭୋଗ ପୂର୍ଣ୍ଣ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସୂକ୍ଷ୍ମ ଶରୀର ସବୁ କିଛି ଜାଣିପାରିବ। ଓ ଥଟ୍ଟା ଥଟ୍ଟା ପରିହାସ ସହିତ ଗୃହୀମାନଙ୍କୁ କହୁଛି କର୍ତ୍ତା ନା, ଏ କଥା ଶୁଣି ସାରିଲା ପରେ ଆହୁରି ଆହୁରି ସବୁ ମନ ଭିତରୁ ଲୋଭ ସରିଯିବ। କେବଳ ଡାକେ, ପ୍ରଭୁ ମୋ ଅପରାଧ କଣ୍ଟିଏ ପ୍ରଭୁ କ୍ଷମା କରିଦେବନି, କ୍ଷମା କରିଦେବନି, କ୍ଷମା କରିଦେବନି। କୃପାର ସାଗର ଇଏ ହେଉଛନ୍ତି ନ୍ୟାୟଦାତା, ଇଏ ହେଉଛନ୍ତି ସୃଷ୍ଟିକର୍ତ୍ତା, ଇଏ ହେଉଛନ୍ତି ପାଳନକର୍ତ୍ତା, ଇଏ ହେଉଛନ୍ତି ସଂହାରକର୍ତ୍ତା ନା। ପ୍ରଭୁ ମୁଁ ଜାଣିଛି ପ୍ରଭୁ ଆପଣ ଚାହିଁଲେ କ୍ଷମା କରିଦେବେ। ଯେତେ ବିକଳ ହୁଏ ମହାପ୍ରଭୁକୁ ଏକାଟିଆ ଏକାଟିଆ ଡାକି ଚାଲିଥାଏ। ସମସ୍ତ ଜ୍ଞାତି କୁଟୁମ୍ବ ପୁତ୍ର ପୁତ୍ର ସମସ୍ତେ ଅଣନାତିଠୁ ଆରମ୍ଭ କରି ସମସ୍ତ ପରିବାର ତାଠୁ ଦୂରେଇ ଆସନ୍ତି, ଆନନ୍ଦରେ ରୁହନ୍ତି। ବିଚରା ପ୍ରେତଟା ଝୁରି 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 ଦେଖିବ ଯେତେବେଳେ କେହି କାହାର ନୁହନ୍ତି, ବାଟ କାଢ଼େ ଆଜ୍ଞା। ଆରମ୍ଭ ହୁଏ, ଆରମ୍ଭ ହୁଏ ସ୍ୱର୍ଗ ପଥ କି ନର୍କ ପଥ ଆରମ୍ଭ ହୁଏ, ଆନନ୍ଦ ନଗରୀକୁ ଯାତ୍ରା ତାର। ଏପଟେ ଆପଣଙ୍କର ଦାଣ୍ଡ କବାଟ ଫିଟା ହେବ, ଆଉ କର୍ତ୍ତା କ'ଣ ହେବେ ନା ଗୋଡ଼ ଧୋଇକି ଆଚମନ୍ୟ କରିବେ। ଦକ୍ଷିଣକୁ ମୁଖ କରିକିନି ଏଠି ଗୋଟେ ମନ୍ଦୁରା ପଡ଼ିବ। ମନ୍ଦୁରା କେବଳ ତ ବିଛାଯାଏ ନା, ତାପରେ ମଧ୍ୟ କାର୍ଯ୍ୟ ଅଛି। ଇଏ ସମସ୍ତ କାର୍ଯ୍ୟ କରାଯାଏ କାହିଁକି? ଇଏ ଦକ୍ଷିଣ ପଟକୁ ମନ୍ଦୁରା ପକେଇବା, ମନ୍ଦୁରା ପକେଇକି ତା ଉପରେ ପନିକି ରଖିବା, ପନିକି ଦକ୍ଷିଣ ପଟକୁ ମୁହଁ ହେବା, ଦକ୍ଷିଣ ପଟକୁ ମୁହଁ ହେଇସାରିଲା ପରେ ଆପଣଙ୍କର ଯେଉଁ କଦଳୀକି କଟାଯିବା, ଏ ସମସ୍ତ ପ୍ରକ୍ରିୟା କାହିଁକି ହୁଏ ଜାଣନ୍ତି ନା? ଘର ଭିତରେ ଆଜି ପର୍ଯ୍ୟନ୍ତ ଯେଉଁ ଅଶୁଭ ସଂକେତ ଥିଲା, ଆମେ କହୁଥିଲେ ଆମେ ଅଶୁଦ୍ଧ ହେଇଯାଇଛେ, ଆମେ ଆଜିଠାରୁ ଶୁଦ୍ଧ ଶୁଦ୍ଧ ଶୁଦ୍ଧ, ଆମେ ଫେରିଛୁ, ତୀର୍ଥରୁ ଫେରିଛୁ। ତତ୍ତ୍ୱକୁ ଯଦି ବିଚାର କରାଯାଏ ଏ ମିଛ ମାୟା ସଂସାର, କିନ୍ତୁ ସାଂସାରିକ ମତରେ ବିଚାର କରିବାକୁ ଗଲେ ଆଜ୍ଞା ଏ ନଶ୍ୱର ଶରୀର ଭିତରେ କେହି ଆଜ୍ଞା ଚିରଞ୍ଜୀବୀ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ। ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ସାରି ନିଶ୍ଚିତ ଭାବରେ ଯିବାକୁ ପଡ଼ିବ। ଜାତସ୍ୟୈ ଧ୍ରୁବୋ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ। ସେୟାକୁ ଉକ୍ତି ରଖି ସିଦ୍ଧାନ୍ତରେ ପହଞ୍ଚିଲେ ଆମେ ଏହା ଯେ କି ଆମେ ଯାହାକୁ ଭଲ ପାଉଛେ ଏ ମିଛ ମାୟା ସଂସାର ରୂପକ ନର୍କରୁ ଆମେ ତାଙ୍କୁ କ'ଣ କଲୁ ନା, ଆମେ ଯେହେତୁ ପୁତ୍ର, ପୁତ୍ରବଧୂ, ଜ୍ଞାତି କୁଟୁମ୍ବ, ଆମେ କ'ଣ କଲୁ ନା ତାଙ୍କୁ ତୀର୍ଥରେ ଛାଡ଼ିକି ଆସିଲୁ। ଯୋଉ ତୀର୍ଥରେ ସେ ପାଦ ଦେଲେ ସମସ୍ତ ପାପ ପ୍ରାୟଶ୍ଚିତ ହେଇଯାଏ। ଆପଣଙ୍କୁ ଡର ଲାଗୁଥିବ ନର୍କ ନା, ଇଏ ନର୍କ ଏଇଥିପାଇଁ ଯନ୍ତ୍ରଣା ଦିଆଯାଏ, ଆପଣ ଯେ ପର୍ଯ୍ୟନ୍ତ ହିଂସା ଆପଣଙ୍କ ଭିତରେ ନାହିଁ, ଅହିଂସା ଯେପରି ଅସମ୍ଭବ, ଅନ୍ୟାୟ ନଥିଲେ ନ୍ୟାୟ ଯେପରି ଅସମ୍ଭବ, ଅନ୍ଧକାର ନଥିଲେ ଆଲୋକର ମୂଲ୍ୟ ଯେମିତି କିଛି ନଥାଏ, ପାପ ପୁଣ୍ୟର ବିଚାରରେ ନର୍କରେ ପକେଇ ଦିଆଯାଏ। କାହିଁକି ନା ଏ ଭୟ ଭ୍ରାନ୍ତି ସୃଷ୍ଟି ହେଉ, ଆଉ ଜୀବନରେ ମନୁଷ୍ୟ କେତେବେଳେ ପାପ ନ କରୁ, ପାପ ନ କରୁ, ପାପ ନ କରୁ। ଯାହା ବି ଯନ୍ତ୍ରଣା ଦିଆଯାଏ, ଭଗବାନ ଯେହେତୁ ପରମ ପିତା ହେଉଛନ୍ତି, ସମସ୍ତଙ୍କର ପିତା, ବାପା ମା ସିଏ ଜୟନ୍ତୁ ଧର୍ମରାଜ ଯମ ହେଉଛନ୍ତି ସମସ୍ତଙ୍କର ପିତା, ସମସ୍ତଙ୍କର ଦେବତା ସିଏ। ସିଏ କ'ଣ ଚାହିଁବେ ପିଲାକୁ ଏତେ ଦଣ୍ଡ ଦିଆଯାଉ? କାହିଁକି ଦଣ୍ଡ ଦିଅନ୍ତି? ବାପାରେ, ଆପଣମାନେ ଯେତେବେଳେ ଅପରାଧ କରନ୍ତି, ଆପଣଙ୍କ ପିତାମାତା ଯେମିତି ଆଖି ଦେଖେଇ ଦିଅନ୍ତି, କେତେବେଳେ ବାପା ଦିପାହାର ମାରନ୍ତି, ସେଇପରିକା ଦଣ୍ଡକୁ ନର୍କ ଦଣ୍ଡ କୁହାଯାଏ। ଆମେ ଯାହା ପ୍ରମାଣ କରିଛୁ, ଏ ନର୍କ ସିନା ଆମେ ଶୁଣୁଛେ ଏଇଭଳିଆ, କିନ୍ତୁ ସେ ପୁରରେ ନର୍କ ହେଉଛି ସେଇପରିକା ଦଣ୍ଡ, ଯେଉଁଠି ପୂଜ ନାଳ ରକ୍ତରେ ପରିପୂର୍ଣ୍ଣ, ତତଲା ଲୁହା ଦ୍ୱାରା ପରିପୂର୍ଣ୍ଣ, ଅନେକ ଅନେକ କଣ୍ଟା ଦ୍ୱାରା ପରିପୂର୍ଣ୍ଣ, ଅଙ୍ଗାର ଦ୍ୱାରା ପରିପୂର୍ଣ୍ଣ, ରକ୍ତ ଦ୍ୱାରା ପରିପୂର୍ଣ୍ଣ, ପୂଜ ଦ୍ୱାରା ପରିପୂର୍ଣ୍ଣ, ହିଂସ ଜନ୍ତୁ ଦ୍ୱାରା ପରିପୂର୍ଣ୍ଣ। ହଁ, ସେଇ ଯନ୍ତ୍ରଣା ଦିଆଯାଇଥାଏ କେବଳ ତା ପାପର ପ୍ରାୟଶ୍ଚିତ କରିବା ପାଇଁ। ପାପ ଶରୀର ତା ଭିତରେ ଥିବା ଅନେକ ପାପକୁ ଯେମିତି ପୋଡ଼ି ଜାଳି ଧ୍ୱଂସ କରିଦିଆଯାଇ ତାକୁ ଏକ ଲୌହ ପିଣ୍ଡ ଭଳି ଶକ୍ତ କରାଯାଏ। ଆଉ ଜୀବନରେ ପାପ କରିବୁନୁ, ଆଉ ଜୀବନରେ ପାପ କରିବୁନୁ। ତେବେ ଏ ବିସର୍ଜନ ପ୍ରକ୍ରିୟାରେ ଇଏ ଯେଉଁ ଦକ୍ଷିଣ ଦିଗକୁ ପଡ଼ିଥାଏ, ଅର୍ଥାତ୍ ଦକ୍ଷିଣ ଦ୍ୱାର ହେଉଛି ଯମଙ୍କର ଦ୍ୱାର। ଇଏ ମନ୍ଦୁରା ପଡ଼ିଥାଏ, ଇଏ ପନିକି ପଡ଼ିଥାଏ, ଇଏ ପୁଣ୍ୟ କାର୍ଯ୍ୟ ହେଇଥାଏ। କାହିଁକି ନା ଯମରାଜଙ୍କୁ ପ୍ରାର୍ଥନା କରେ, କର୍ତ୍ତା ଏ ଧର୍ମରାଜ ଦକ୍ଷିଣ ପଟରେ ବସି ଆପଣଙ୍କର ମନ୍ଦୁରା ହେଉଛି ଯମାସନ ବୋଲି କୁହାଯାଏ, କୁଶାସନ ବୋଲି କୁହାଯାଏ। ଆଉ ଏ ବନ୍ତଳ କଦଳୀ ଆପଣ ଦେଖିବେ ପ୍ରତ୍ୟେକ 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 ପୁଣ୍ୟ କର୍ମରେ ଲାଗେ। ଇଏ ହେଉଛି ପିତୃତୀର୍ଥ ମୁଁ କରିକି ଆସିଲି, ପିତୃତୀର୍ଥ ମୁଁ କରିକି ଆସିଲି। ଆଜି ସଭା ବାଣ୍ଟିବି, ଆଜି ସଭାରେ ଆପଣଙ୍କର ଗୁଣଗାନ କରିବି, ଆପଣଙ୍କ ପାଖରେ ନେହୁରା ହେଉଛି ମୋ ପିତୃ ଆଉ ଇଏ ଯେଉଁ ପ୍ରେତ ବୋଲି ଆପଣ ଯାହା କହୁଛନ୍ତି ତାକୁ ଦଣ୍ଡ ଦିଅନ୍ତୁନି, ଦଣ୍ଡ ଦିଅନ୍ତୁନି, ଦଣ୍ଡ ଦିଅନ୍ତୁନି। ସେଇଥିପାଇଁ ବିନମ୍ର ପ୍ରାର୍ଥନା କରେ କର୍ତ୍ତା। ଇଏ ହେଉଛି ମାନବିକ ଦୃଷ୍ଟିରୁ, ଆଉ ତାତ୍ତ୍ୱିକ ଦୃଷ୍ଟିରୁ ଏଠି କେହି ନୁହେଁ କାହାର। ଆମେ ଆସିଛେ ଏକା, ଯିବା ମଧ୍ୟ ଏକା। ତାକୁ ଛାଡ଼ିକି ଆସିଲୁ, ଆଉ ଏଠି କ'ଣ କଲୁ ଆମେ? ପୁନର୍ବାର ଆମ ଭିତରେ ସେ ଯନ୍ତ୍ରଣାଟାକୁ ପ୍ରବେଶ ନ କରିବା ପାଇଁ ଆମେ ଯମରାଜଙ୍କ ପାଖରେ ପ୍ରାର୍ଥନା କରୁ, ପ୍ରଭୁ ତାକୁ ତ ଦେଲ ଦେଲ ଦଣ୍ଡ, ଆମକୁ କେମିତି ମୃତ୍ୟୁଦଣ୍ଡରୁ ବଞ୍ଚିତ କରିଦିଅ, ବଞ୍ଚିତ କରିଦିଅ, ବଞ୍ଚିତ କରିଦିଅ। ଆଜିର କଥା ଆପଣଙ୍କୁ କେତେ ଦୂର ଆନନ୍ଦ ଲାଗିଥିବ, କେତେ ଦୂର ଆପଣଙ୍କୁ ପସନ୍ଦ ହେଇଥିବ ବା ପସନ୍ଦ ହେଇଥିବ, ଆପଣମାନେ ବିଚାର କରିବେ। ସମୟ ନିର୍ଦ୍ଦେଶ ଦେଣି ବାଣୀକୁ ବିଶ୍ରାମ ଦେଉଛୁ। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ସେଇ ଭଗବାନଙ୍କର ପୂର୍ବ ନାମ, ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ହରେ ମୁରାରୀ ମଧୁ କୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ୍ୟ।